ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 2/9/2025 ମଙ୍ଗଳବାର ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପ୍ରଥମେ ଆମେ ଶିଶୁ ବାଟିକା 3ର ଲେଖିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଗୋଲ ବୈଠକ, ସାମାଜିକ ଆବେଗିକ ନୈତିକ ବିକାଶ, ଆବେଗ ଅନୁଭୂତିକୁ ବୟସ୍କଙ୍କୁ କହିବ, ନିଜ ଆବେଗକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିପାରିବ। ୟେଲୋ ରହିଛି CG 4 C 4.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ଶ୍ରେଣୀ ଗୃହରେ ତୁମକୁ କେହି ଚିଡ଼େଇଲେ ତୁମେ କ'ଣ କରିବ? ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ମୁକ୍ତ ଖେଳ, ଶାରୀରିକ ବିକାଶ, କବିତା ଆବୃତ୍ତି, ବିଭିନ୍ନ ସ୍ୱଚ୍ଛତା ସମ୍ବନ୍ଧୀୟ ଅଭ୍ୟାସ କରିବ। ୟେଲୋ ରହିଛି CG 1 C 1.2। ଶିକ୍ଷଣ କାର୍ଯ୍ୟ 1 ରହିଛି, ସକାଳୁ ଉଠି ଘଷିବି ଦାନ୍ତ କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ସଂଖ୍ୟା ଓ ପରିବେଶ ଜ୍ଞାନ, ବୌଦ୍ଧିକ ବିକାଶ, ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ସିଦ୍ଧାନ୍ତରେ ଉପନୀତ ହେବ, ବିଭିନ୍ନ ସମସ୍ୟାର ସମାଧାନ କରିପାରିବେ। ୟେଲୋ ରହିଛି CG 7 C 7.1। ଶିକ୍ଷଣ କାର୍ଯ୍ୟ 1 ରହିଛି, କାର୍ଯ୍ୟଫର୍ଦ୍ଦ 38 କରାଇବି। ଏହା ଆମର ଶିଶୁ ବାଟିକା 3 କାର୍ଯ୍ୟପୁସ୍ତିକାର 49 ପୃଷ୍ଠାରେ ରହିଛି। ଠେକୁଆକୁ ଗାଜର ଖାଇବାକୁ ରାସ୍ତା ଦେଖାଅ। ଏଥିପାଇଁ TLM ରହିଛି କାର୍ଯ୍ୟପୁସ୍ତିକା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା, କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ, ରଚନା ଓ କଳ୍ପନା ଶକ୍ତିର ବିକାଶ, କୋଲାଜ ପ୍ରସ୍ତୁତ କରିପାରିବେ। ୟେଲୋ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଗାଜର ଚିତ୍ରରେ ରଙ୍ଗୀନ କାଗଜ ଟୁକୁରା ଲଗାଅ। ଏଥିପାଇଁ TLM ରହିଛି ରଙ୍ଗୀନ କାଗଜ ଟୁକୁରା, ଅଠା, ତା ସହିତ ଚିତ୍ର ଫର୍ଦ୍ଦ। ରଙ୍ଗୀନ କାଗଜ ଟୁକୁରା ସବୁ ଏଇ ଗାଜରରେ ଅଠା ଦେଇକି ଲଗେଇବେ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ଭାଷା ଓ ସାକ୍ଷରତା, ଭାଷାଗତ ବିକାଶ, ଏକା ସମୟରେ ଚାରି ପାଞ୍ଚଟି ନିର୍ଦ୍ଦେଶକୁ ଅନୁସରଣ କରିବ। ଏକ ସମୟରେ ଚାରି ପାଞ୍ଚଟି ନିର୍ଦ୍ଦେଶକୁ ଅନୁସରଣ କରି କାର୍ଯ୍ୟ କରିପାରିବେ। ୟେଲୋ ରହିଛି CG 9 C 9.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ମୁଁ ଯାହା କହିବି ସେଇ ଅନୁଯାୟୀ କାର୍ଯ୍ୟ କରିବ। ଆଖି ବନ୍ଦ କର, ଆଖି ଖୋଲ, କଳାପଟା ପାଖକୁ ଯାଅ, ମୋ ପାଖକୁ ଆସ, ଏଇଭଳି କାର୍ଯ୍ୟ କହିବା ସେମାନେ କରିବେ। ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 ଘର ବାହାର ଖେଳ, ଶାରୀରିକ ବିକାଶ, ଚିତ୍ର କରି ରଙ୍ଗ ଦେବେ, ଚିତ୍ର କରି ରଙ୍ଗ ଦେଇପାରିବେ। ୟେଲୋ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍ ରଙ୍ଗ। ସପ୍ତମ ପିରିୟଡ଼ 3ଟା 20 4ଟା ବିଦାୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପୁନରାବୃତ୍ତି କରାଇବି। ଏଇଭଳି ଭାବରେ ଆମର ଶିଶୁ ବାଟିକା 3ର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ 2/9/2025 ମଙ୍ଗଳବାର ପ୍ରଥମ ଶ୍ରେଣୀ ବିଦ୍ୟା ପ୍ରବେଶ ଓ ଦ୍ୱିତୀୟ ଶ୍ରେଣୀର FLN ସପ୍ତାହ 11 ଦିବସ 1ର କାର୍ଯ୍ୟ କରିବା। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟ, ଛେଳି ଡରେ ପାଣିକି, ମ ର ଗ ଝ ଅକ୍ଷର ଚିହ୍ନଟ, ମ ର ଗ ଝ ଅକ୍ଷର ଥିବା ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ ରହିଛି ECL 1.4.4। ଶିକ୍ଷଣ କାର୍ଯ୍ୟ 1 ରହିଛି, ଅଭ୍ୟାସ କାର୍ଯ୍ୟ 2 ଓ 3 ନମ୍ବର କରାଇବି। ଏହା ଆମର ହସ ଖେଳ ବହିର 13 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ମ ର ଗ ଝ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼। ପ୍ରଥମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା, ମୌଖିକ ଭାଷାର ବିକାଶ, କବିତା ଆବୃତ୍ତି, ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ ରହିଛି ECL 1.5.3ର ଖ। ଶିକ୍ଷଣ କାର୍ଯ୍ୟ 1 ରହିଛି, ପ୍ରତି ପିଲା ଜାଣିଥିବା କବିତା ଅଭିନୟ ସହ ଆବୃତ୍ତି କରିବା ପାଇଁ କହିବି। ଏଥିପାଇଁ TLM ରହିଛି କବିତା ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ପ୍ରଥମ ଶ୍ରେଣୀ ପିଲାଙ୍କର ମୁଖ୍ୟ ପ୍ରସଙ୍ଗ ରହିଛି ମୋବାଇଲ ବା ଘଣ୍ଟା। ସବ୍ ପ୍ରସଙ୍ଗ ରହିଛି ବେଙ୍ଗ ଡିଆଁ, ସ୍ଥୂଳ ମାଂସପେଶୀର ବିକାଶ, ସ୍ଥୂଳ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ ରହିଛି DG 1 HW 3.16। ଶିକ୍ଷଣ କାର୍ଯ୍ୟ 1 ରହିଛି ବେଙ୍ଗ ଡିଆଁ ଖେଳ ଖେଳାଇବି। ଦ୍ୱିତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ଡିକୋଡ଼ିଂ ଲିଖନ, ସପ୍ତାହ 11 ଦିବସ 1ର କାର୍ଯ୍ୟ କରିବା। ପ୍ରସଙ୍ଗ ରହିଛି ମନ ବଦଳିଲା। ମୁଖ୍ୟ ଧାରଣା ରହିଛି ଅନୁଚ୍ଛେଦ ପଠନ। ଶିକ୍ଷଣ ଫଳାଫଳ ରହିଛି ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ ରହିଛି ECL 1.5.5ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଭାଷା କାର୍ଯ୍ୟପୁସ୍ତକର 61 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋବାଇଲ ବା ଘଣ୍ଟା। ମୁଖ୍ୟ ପ୍ରସଙ୍ଗ, ସବ୍ ପ୍ରସଙ୍ଗ ଆସ ଗୀତ ଶୁଣିବା, ତା ସହିତ କାର୍ଯ୍ୟଫର୍ଦ୍ଦ 78 କରାଇବା। ଗୀତ ଗାଇବେ ଓ ସମତାନ ଶବ୍ଦ ଚିହ୍ନଟ କରିବେ। ଗୀତରେ ବାରମ୍ବାର ଆସୁଥିବା ଶବ୍ଦ ଓ ଧ୍ୱନିକୁ ଚିହ୍ନଟ କରିପାରିବେ।
ୟେଲୋ କୋଡ଼୍ ରହିଛି DG 2 ECL 1.3.8ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଘଣ୍ଟା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 78 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର 80 ପୃଷ୍ଠାରେ ରହିଛି। ଏଥିପାଇଁ ସବୁ TLM ରହିଛି ଗୀତ ଚାର୍ଟ। ଏଇ ଗୀତଟି ଆପଣମାନେ 167 ପୃଷ୍ଠାରେ ପାଇପାରିବେ। ତା ସହିତ ଝ ଅକ୍ଷର କାର୍ଡ଼, ଶବ୍ଦ କାର୍ଡ଼ ମଧ୍ୟ। ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 167 ପୃଷ୍ଠାରେ ପାଇପାରିବେ ଏଇ ଘଣ୍ଟା ଗୀତଟି। ଘଣ୍ଟା ଚାଲେ ଟିକ୍ ଟିକ୍, ସମୟ କହେ ଠିକ୍ ଠିକ୍, ଘଣ୍ଟ ବାଜେ ଠନ୍ ଠନ୍, ପୁଷି କରୁଛି ଝନ୍ ଝନ୍, ନୂପୁର ବାଜେ ଝମ୍ ଝମ୍, ଚାଲନି ହୋଇ ଦମ୍ ଦମ୍। ଏଇଭଳି ଏ ଗୀତଟି ରହିଛି। ତୃତୀୟ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଭାଷା ପଠନ, ରାମର ସାଇକେଲ ଗଳ୍ପ ସମ୍ବନ୍ଧିତ ପ୍ରଶ୍ନର ଉତ୍ତର ଦେବେ। ଗଳ୍ପ ଶୁଣି ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1.5.6। ଶିକ୍ଷଣ କାର୍ଯ୍ୟ 1 ରହିଛି ଚିତ୍ର ଦେଖାଇ ରାମର ସାଇକେଲ ଗପଟି କହିବି। ମଝିରେ ମଝିରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12:30ରୁ 1:15। ପ୍ରଥମ ଶ୍ରେଣୀ ପିଲାଙ୍କର ମୁଖ୍ୟ ପ୍ରସଙ୍ଗ ମୋବାଇଲ ବା ଘଣ୍ଟା, ସବ୍ ପ୍ରସଙ୍ଗ ଆସ ଖେଳିବା, ତା ସହିତ କାର୍ଯ୍ୟଫର୍ଦ୍ଦ 79 କରାଇବି। ଆଙ୍ଗୁଠି ଛାପରେ ସଂରଚନା ତିଆରି କରିବ। ଆଙ୍ଗୁଠି ଛାପରେ ଭିନ୍ନ ଭିନ୍ନ ଡିଜାଇନ୍ ପ୍ରସ୍ତୁତ କରିପାରିବେ। ୟେଲୋ କୋଡ଼୍ ରହିଛି DG 3 IL 3.27। ଶିକ୍ଷଣ କାର୍ଯ୍ୟ 1 ରହିଛି ଆଙ୍ଗୁଠି ଛାପରେ ବିଭିନ୍ନ ଡିଜାଇନ୍ ଶିଖାଇବି। ଶିକ୍ଷଣ କାର୍ଯ୍ୟ 2 ରହିଛି କାର୍ଯ୍ୟଫର୍ଦ୍ଦ 79 କରାଇବି। ଏହା ଆମର ବିଦ୍ୟା ପ୍ରବେଶ କାର୍ଯ୍ୟ ପୁସ୍ତିକାର 81 ପୃଷ୍ଠାରେ ରହିଛି। ଏଥିପାଇଁ TLM ସବୁ ରହିଛି ଅଳତା ସଂଖ୍ୟା କାର୍ଡ଼। ଚତୁର୍ଥ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ଫେଡ଼ାଣ କରିବା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.15। ଶିକ୍ଷଣ କାର୍ଯ୍ୟ 1 ରହିଛି 64 ପୃଷ୍ଠାର ଗପ କହିବି, ପରେ ଗଳ୍ପ ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏଥିପାଇଁ TLM ରହିଛି ଗଣିତ ଖେଳ ବହି, ତା ସହିତ ଗୋଡ଼ି ପତ୍ର ଯାହା ବି ନେଇପାରିବେ। ପଞ୍ଚମ ପିରିୟଡ଼ 2ଟାରୁ 2:40। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି କଳା, ସୌନ୍ଦର୍ଯ୍ୟ ଓ ସୃଜନଶୀଳତା। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ। ଶିକ୍ଷଣ ଫଳାଫଳ ରହିଛି ଆଙ୍ଗୁଠି ଛାପରେ ଚିତ୍ର ଅଙ୍କନ କରିପାରିବେ। ୟେଲୋ କୋଡ଼୍ ରହିଛି HW 4.18 କ। ଶିକ୍ଷଣ କାର୍ଯ୍ୟ 1 ରହିଛି ଆଙ୍ଗୁଠି ଛାପରେ ବିଭିନ୍ନ ଡିଜାଇନ୍ ତିଆରି କରିବା ଶିଖାଇବି। ଏଥିପାଇଁ TLM ରହିଛି ଡ୍ରଇଂ ସିଟ୍, ୱାଟର କଲର୍। ପଞ୍ଚମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଗଣିତ ସପ୍ତାହ 11 ଦିବସ 1ର କାର୍ଯ୍ୟ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିପାରିବେ। ୟେଲୋ କୋଡ଼୍ ରହିଛି ILM 5.14। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତକର 69 ପୃଷ୍ଠାରେ କରାଇବି। ଏଥିପାଇଁ TLM ରହିଛି GK କିଟ୍ର ସାମଗ୍ରୀ। ଷଷ୍ଠ ପିରିୟଡ଼ 2:40ରୁ 3:20। ପ୍ରଥମ ଶ୍ରେଣୀ ପିଲାଙ୍କ ମୁକ୍ତ ଖେଳ, ସୂକ୍ଷ୍ମ ମାଂସପେଶୀର ବିକାଶ, ସୂକ୍ଷ୍ମ ମାଂସପେଶୀର ବିକାଶ ହୋଇପାରିବ। ୟେଲୋ କୋଡ଼୍ ରହିଛି HW 4.8। ଶିକ୍ଷଣ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼ି ଫୁଲ ଚିତ୍ର କର, ରଙ୍ଗ ଦିଅ, ଏଭଳି ଚିତ୍ର ଦେଇଦେବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ଷଷ୍ଠ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ ଏକତାର ବଳ, ପକ୍ଷୀର ନାମ କହିବେ, ପକ୍ଷୀମାନଙ୍କର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି ତୁମେ ଜାଣିଥିବା ବା ଦେଖିଥିବା 10ଟି ପକ୍ଷୀର ନାମ ଲେଖ। ଏଥିପାଇଁ TLM ରହିଛି ପକ୍ଷୀ ଚିତ୍ର ଚାର୍ଟ। ସପ୍ତମ ପିରିୟଡ଼ 3:20ରୁ 4ଟା। ପ୍ରଥମ ଶ୍ରେଣୀ ପିଲାଙ୍କର ବିଦାୟ। ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ କ୍ରମାନ୍ୱୟରେ କହିବା ପାଇଁ ଉତ୍ସାହିତ କରିବି। ସପ୍ତମ ପିରିୟଡ଼ରେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ୟେଲୋ କୋଡ଼୍ ରହିଛି HW 5.11। ଶିକ୍ଷଣ କାର୍ଯ୍ୟ 1 ରହିଛି 100 ମିଟର ଦୌଡ଼ ପ୍ରତିଯୋଗିତା କରାଇବି। ଏଇଭଳି ଭାବରେ ଆମର 2/9/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।